ଲୋକଙ୍କୁ ଜରୁରୀକାଳୀନ ସେବା ପ୍ରଦାନ କରିବା ପାଇଁ ସରକାର ଆମ୍ବୁଲାନ୍ସ, ଅଗ୍ନିଶମ ବିଭାଗ ଭଳି ଜରୁରୀକାଳୀନ ସେବା କ୍ଷେତ୍ରକୁ ଗୁରୁତ୍ୱର ସହ ଧ୍ୟାନ ଦେଉଥିବା ବେଳେ ହିନ୍ଦୋଳ ସଦର ମହକୁମାରେ ଏହି ସେବାରେ ସମ୍ପୂର୍ଣ୍ଣ ବିପରୀତ ଚିତ୍ର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତକାଲି ହିନ୍ଦୋଳ ଥାନା ଅନ୍ତର୍ଗତ କର୍ଣ୍ଣପୁର ଗାଁର ତିନି ଜଣ ଯୁବକ ନିକଟସ୍ଥ କଂସରା ମା ବନଦୁର୍ଗାଠାରେ ସନ୍ଧ୍ୟା ସମୟରେ ଭୋଜି ସାରି ନିଜ ଗାଁକୁ ଫେରୁଥିବା ବେଳେ ହିନ୍ଦୋଳ ପେଟ୍ରୋଲ ପମ୍ପ ନିକଟରେ ଭାରସାମ୍ୟ ହରାଇ ଚଳାଉଥିବା ପଲସର 220 ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରେ ତିନି ଜଣ ଯୁବକ ଗୁରୁତର ଅବସ୍ଥାରେ ପଡ଼ି ଛଟପଟ ହେଉଥିବା ବେଳେ ସ୍ଥାନୀୟ କିଛି ଯୁବକ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଜଣେ ଯୁବକ ରାସ୍ତାଠାରୁ କିଛି ଦୂରରେ ପଡ଼ି ରହିଥିବାର ଖବର ଆସିଥିଲା। ଆଉ ପରେ ଅଗ୍ନିଶମ ଗାଡ଼ି ପୁନର୍ବାର ଗୁରୁତର ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଯିବା ସମୟରେ ହିନ୍ଦୋଳ ବ୍ଲକ ସମ୍ମୁଖରେ ଅଗ୍ନିଶମ ଗାଡ଼ିର ପଛପାଖ ଚକା ଫାଟି ଯାଇଥିଲା। ସେପଟେ ଗୁରୁତର ଆହତ ହୋଇ ଛଟପଟ ହେଉଥିବା ବେଳେ ହିନ୍ଦୋଳ ପୋଲିସ ଏଏସ୍ଆଇ ଯଶୋବନ୍ତ ପ୍ରଧାନ ନିଜର ମାନବିକତା ଦେଖାଇ ନିଜେ ପୋଲିସ ଗାଡ଼ିରେ ଆଣି ଯୁବକଙ୍କୁ ହିନ୍ଦୋଳ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ସ୍ଥାନୀୟ ଲୋକ ପୋଲିସ ବିଭାଗର ଏହି କାର୍ଯ୍ୟକୁ ପ୍ରଶଂସା କରିଥିବା ବେଳେ ଅଗ୍ନିଶମ ବିଭାଗ ଭଳି ଜରୁରୀକାଳୀନ ସେବାରେ ବିଚ୍ୟୁତି ଘଟିଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ହିନ୍ଦୋଳ ଗୋଟେ ଦୁର୍ଘଟଣା ପ୍ରବଣ ଅଞ୍ଚଳ ହେଇଗଲାଣି। ତେଣୁକରି ଅଗ୍ନିଶମ ବିଭାଗ ସବୁବେଳେ ତତ୍ପର ରହିବା କଥା। ଆପଣଙ୍କଠୁ ତ ଆମେ ଜାଣିବାକୁ ପାଇଲୁ ଯେ ଅଗ୍ନିଶମ ବିଭାଗ ସେ ଆହତଙ୍କୁ ଆଣିବାକୁ ଯିବା ବାଟରେ ତା ଚକା ଫାଟିଗଲା। କିନ୍ତୁ ମୁଁ ଅଗ୍ନିଶମ ବିଭାଗକୁ ଏହା କହିବି ଯେ ସେମାନେ ଯେଉଁଭଳି ଏକ ଜରୁରୀକାଳୀନ ସେବା ପାଇଁ ସବୁବେଳେ ଉପସ୍ଥିତ ତତ୍ପର ରହିବା କଥା, ତାଙ୍କ କେତେବେଳେ ଚକା ଠିକ୍ ରହିବା, ଗାଡ଼ିରେ ଠିକ୍ ସେ ଫୁଏଲ୍ ରହିଲା କି ନାହିଁ, ସେସବୁ ବିଷୟରେ ତର୍ଜମା କରିକି ଯିବା କଥା। ତାମାନେ ଜଣାପଡ଼ୁଛି ଯେ ବୋଧେ ସେଇ ବିଭାଗ ସେ କାମରେ ସେତିକି ତତ୍ପର ନାହିଁ। ତା ବାଦ ବି କୌଣସି ଟେକ୍ନିକାଲ ଏରର ହେବ, କ'ଣ ଦୁର୍ଘଟଣା ଘଟିବ ଗାଡ଼ିର ତ କହିହେବନି, କିନ୍ତୁ ତା ପାଇଁ ସଜାଗ ରହିବା ଦରକାର। ଆଉ ଦ୍ୱିତୀୟ ସମସ୍ୟା ହେଲା, ହିନ୍ଦୋଳର ଯେଉଁ ଫାୟାର ଷ୍ଟେସନ ରୋଡ଼ ସବୁ ଅଛି, ସେଇ ବାଟରେ ଯେତେକ ସବୁ ହମ୍ପସ, ବେଆଇନ ହମ୍ପସ ସବୁ ଲୋକମାନେ ନିଜେ ତିଆରି କରିଛନ୍ତି, ତାକୁ ଉଠାଇବା ପାଇଁ ତାଙ୍କ ବିଭାଗ ପକ୍ଷରୁ PWD ବିଭାଗକୁ ସେମାନେ ଚିଠି କରିବା ଦରକାର। ନହେଲେ ନାହିଁ ଏଇଭଳିଆ ସମସ୍ୟା ଆଗକୁ ହେବ। ଯେଉଁ ହିନ୍ଦୋଳ ପୋଲିସ ବିଭାଗ ତାଙ୍କ ଉପସ୍ଥିତି ବୃଦ୍ଧି ଲାଗି ସେ ଆହତଙ୍କୁ ସେଇଠାରେ ଦମକଳ ଗାଡ଼ି ଠିକ୍ ସମୟରେ ପହଞ୍ଚି ପାରିଲାନି, କିନ୍ତୁ ଆଣିକି ମେଡ଼ିକାଲରେ ଭର୍ତ୍ତି କରିକି ତାଙ୍କ ଜୀବନ ବଞ୍ଚାଇଲେ। ସେଥିପାଇଁ ହିନ୍ଦୋଳର ଜଣେ ଜନସାଧାରଣ ହିସାବରେ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ହିନ୍ଦୋଳରୁ ଗୌତମ ମୋଦିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।